ସମ୍ପର୍କରେ ରକ୍ତର ଛିଟା, ସ୍ତ୍ରୀକୁ ଟାଇଲରେ ଛେଚି ହତ୍ୟା କଲା ସ୍ୱାମୀ। ସାମାନ୍ୟ ଖାଇବା ଦେବାରେ ବିଳମ୍ବ ହେଲା ବୋଲି ରକ୍ତମୁଖା ପାଲଟିଗଲା ସ୍ୱାମୀ। ଅଭାବନୀୟ ଘଟଣା ଘଟିଛି ରାଉରକେଲା ରଘୁନାଥପାଲି ନେତାଜୀ ନଗରରେ। ମୃତକଙ୍କ ନାଁ ସୁନିତା ବିଲୁଙ୍ଗ। ସୁନିତାଙ୍କ ଘର ଝାଡ଼ଖଣ୍ଡ ଅଞ୍ଚଳରେ। ବିବାହ ପରେ ସେ ତାଙ୍କ ସ୍ୱାମୀ ସଞ୍ଜୟ ବିଲୁଙ୍କ ସହିତ ରାଉରକେଲାରେ ରହୁଥିଲେ। ମାତ୍ର ସାମାନ୍ୟ ଖାଇବା ଦେବାରେ ବିଳମ୍ବ ହେବାରୁ ନିଜ ସ୍ୱାମୀ ହିଁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଛାନଭିନ ଚଳାଇଛି। ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ। ସୁନ୍ଦରଗଡ଼ ତଲସରା ଥାନା ବନଡେଗା ଫାଣ୍ଡି ଅଞ୍ଚଳରେ ଘଟିଛି ଘଟଣା। ତଲସରା ଥାନା ଅଞ୍ଚଳରେ ଥିବା ମାମୁଁ ଘରକୁ ଆସିଥିଲେ ନାବାଳିକା। ଗତକାଲି ବିଳମ୍ବିତ ରାତ୍ରିରେ ନାବାଳିକା ଘର ବାହାରକୁ ବାହାରିବା ସମୟରେ ଆସିଥିବା ବେଳେ 7 ଜଣ ଯୁବକ ବାଇକ୍ରେ ଅପହରଣ କରି ନେଇଥିଲେ। ନିକଟସ୍ଥ ଜଙ୍ଗଲରେ ଗଣଦୁଷ୍କର୍ମ କରିବା ପରେ ମୁର୍ମୂଷ ଅବସ୍ଥାରେ ଛାଡ଼ି ପଳାଇଥିଲେ ଯୁବକମାନେ। ଘରେ ପହଞ୍ଚି ଘଟଣା ସମ୍ପର୍କ ଜଣାଇବା ପରେ ଥାନାରେ ଏତଲା ଦିଆଯାଇଥିଲା। 5 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ବି 2 ଜଣ ଫେରାର। ସୈତାନ ସାଜିଲା ସ୍ୱାମୀ। କାଠପାଳିଆରେ ସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ପ୍ରତାପପୁର ଗାଁରେ। ମୃତକଙ୍କ ନାଁ ସୁମତି ସ୍ୱାଇଁ। ସ୍ୱାମୀ ରବି ସିଂ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଛାନଭିନ ଚଳାଇଛି।
ବାପା ମୋତେ କିଛି କହିଲେନି ତ, ମୋତେ ଏଇଠି ମୋ ଭଉଣୀ କହିବାରୁ ମୁଁ ଜାଣିନି। ସାନ ଭଉଣୀଟା ମୋତେ କହିଲା, ଏରକ କାଲି ମାରପିଟ ହେଇକି ଝଗଡ଼ା ଝାଣ୍ଟି ହେଇକି ତାକୁ ବାଡ଼େଇଛନ୍ତି, ବାଡ଼େଇଲା ପରେ ଲୋକଟା ମରିଯାଇଛନ୍ତି।
ଗତକାଲି ରବି କୌଣସି କାରଣରୁ ନିଜ ଝିଅକୁ ବାଡ଼ଉଥିବା ବେଳେ ତାଙ୍କ ସ୍ତ୍ରୀ ପ୍ରତିବାଦ କରିଥିଲେ। ଏହି ସମୟରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ କାଠ ଫାଳିଆରେ ପିଟିଥିଲେ। ଏଥିରେ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ନୀଳଗିରି ମେଡିକାଲ ନେଇଥିଲେ। ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ବହୁତ ଛୁଆମାନଙ୍କୁ ବି ପିଟାପୁଟି କରେ। କୁହନ୍ତି ଛୁଆମାନେ, ମାଉସୀ ବାପା ମାଇଲା, ଇଏ କଲା, ଦୁନିଆ କଥା କୁହନ୍ତି ଛୁଆମାନେ। ଘର କଥା ରହିବ ଆଉ ଏଇଭଳିଆ କଥା ଆମେ କୁହେ, ବୁଝେଇ ଦିଏ। ଭାବିଥିନି କେବେ ବି ମୋ ଭେଣେଇ ଗୋଟେ ଏମିତି ସେ କରିବ ବୋଲି।
ଭାରସାମ୍ୟ ହରାଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଘରୋଇ ବସ୍। ଦୁର୍ଘଟଣାରେ ବସ୍ର ଆଗପଟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବସ୍ର ଡ୍ରାଇଭର ଏବଂ ହେଲ୍ପର ଗୁରୁତର ହୋଇପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକରେ ସକାଳେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବସ୍ଟି ଚେନ୍ନାଇରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ତେବେ ବସ୍ରେ ଦୁର୍ଘଟଣା ସମୟରେ ଯାତ୍ରୀ ନଥିଲେ। ଘଟଣାସ୍ଥଳରେ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ପହଞ୍ଚି ଡ୍ରାଇଭର ଏବଂ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ବାପା ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା କରିଥିବା ଯୁବତୀଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୀଡ଼ିତାଙ୍କ 60% ଶରୀର ପୋଡ଼ିଯାଇଥିଲା। ବାପା ନିର୍ଯାତନା ଦେଉଥିବା ଅଭିଯୋଗରେ ନିମଖଣ୍ଡି ଥାନା ଲୁଚାପଡ଼ା ବାସୁଦେବ ନଗରର ଯୁବତୀ ନିଜ ଦେହରେ ପେଟ୍ରୋଲ ଢାଳି ଜଳିଯାଇଥିଲେ। ଘଟଣାରେ ବ୍ରହ୍ମପୁର ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝିଅର ଅଭିଯୋଗ ଏବଂ ପ୍ରମାଣ ଆଧାରରେ ବାପାକୁ ପୋଲିସ ଗିରଫ କରିଛି। ହୋଇପାରୁନି ରୋଗର ନିଦାନ। ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଉଗ୍ରସେନ। 5 ବର୍ଷ ଧରି ଅଜଣା ରୋଗ ସହିତ ସଂଘର୍ଷ ଚାଲିଛି। ବ୍ରହ୍ମପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଚିକିତ୍ସା ପରେ ବି ସୁଫଳ ମିଳୁନି। ସବୁ ସଞ୍ଚୟ ସରିଯାଇଥିବା ବେଳେ ଆବଶ୍ୟକ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର ଏବଂ ଗ୍ରାମବାସୀ।
ସେ ସ୍ତ୍ରୀ ଲୋକଟା ଯେଉଁ ସେବା କରୁଛି, ସେ ଭଗବାନ ତାଙ୍କୁ ଗୋଟେ କ'ଣ ଆଶୀର୍ବାଦ ଦେଇଛନ୍ତି, ତାକୁ ଏମିତିଆ ସ୍ତ୍ରୀ ଗୋଟେ ମିଳିଛି। ଏତେ କଷ୍ଟରେ ତାର ତ କିଛି ନାହିଁ, କ'ଣ କରାଯିବ? କେତେ ଦିନ କିଏ ହେଲେ ମଧ୍ୟ ଦେଇପାରିବ? ତେଣୁକରି ସରକାରଙ୍କୁ ନିବେଦନ କରୁଛୁ, ଯଦି କିଛି ସହଯୋଗ ହେଇଥାନ୍ତା ଅବଶ୍ୟ କୁଆଡ଼େ ତାର ଯଦି ଆଶୀର୍ବାଦ ଥାନ୍ତା ଭଲ ହେଇଯାଇଥାନ୍ତା ବୋଲିକି ସେତିକି ଆଶା ଲାଗୁଛି।
କଷ୍ଟ ଲାଗୁଛି?
ବହୁତ କଷ୍ଟ ଆଜ୍ଞା। ତାର କଷ୍ଟ ଯିଏ ଦେଖିଛି ସେ କାନ୍ଦିଛି। ସେ ପିଲା କ'ଣ ଥିଲା, କେମିତି ହେଇଗଲା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଶାସନ ଆମ୍ବଗାଁର 46 ବର୍ଷ ଉଗ୍ରସେନ ସ୍ୱାଇଁ ଗତ 5 ବର୍ଷ ହେଲା ଜଟିଳ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଜୀବନ ବିତାଉଛନ୍ତି। ସ୍ୱାସ୍ଥ୍ୟ କାର୍ଡରେ ମିଳୁଥିବା ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ବ୍ୟବହାର ହୋଇଯାଇଛି। ଏଭଳି ପରିସ୍ଥିତିରେ ଗାଁର ସାହି ଭାଇ ଏବଂ ବନ୍ଧୁମାନେ ଚାନ୍ଦା ସଂଗ୍ରହ କରି ତାଙ୍କ ଚିକିତ୍ସାରେ ସହଯୋଗ କରୁଛନ୍ତି।
ଖାଉଥିଲେ, ସେଇଠି ରହୁଥିଲୁ, ସେଇଠି ଦେଖେଇଲୁ, ସେଇଠି ହେଲେ କିଛି ଊଣା ହେଲାନି। ମାସେ ରହିଲୁ, ମେଡ଼ିସିନ କିଛି ବାହାରିନି ବୋଲି କହିଲେ। ମାସେ ପରେ ଘରକୁ ପଳେଇ ଆଇଲୁ, ସେ ଘରେ ରହିଲୁ। ସେଇଠୁ 6 ମାସ ରହିଲୁ, ଘରୁ ଗାଁକୁ ପଳେଇ ଆଇଲୁ। ଗାଁକୁ ଆଇଲୁରୁ ଗାଁରେ ଆଉଥରେ ଇଆଡ଼େ ସିଆଡ଼େ ସବୁ ଦେଖା ଦେଖି, ଗୁଣିଆ ନାସୁଆ, ସେ ଝାଡ଼ା ଝାଡ଼ି, ଭୁବନେଶ୍ୱର, ବିଶାଖାପାଟଣା, ବମ୍ବେଇ ସବୁ ସରିଗଲା।
ଟିଟଲାଗଡ଼ ୱାର୍ଡ ନମ୍ବର 9ରେ ନୂଆ ମଦ ଦୋକାନ ଖୋଲିବା ପ୍ରତିବାଦରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ମହିଳା ଓ ପୁରୁଷ।
ଗତ 3 ଦିନ ହେବ ସେମାନେ ଆନ୍ଦୋଳନ କରିଆସୁଛନ୍ତି। ମଦ ଦୋକାନର 500 ମିଟର ଭିତରେ ରହିଛି ସରକାରୀ ସ୍କୁଲ, ମନ୍ଦିର ଓ ଜନବସତି।
ଆମେ ଏଠି ରାସ୍ତାର 4 ଦିନ ହେଲା ଲଗାତାର ଜାରି ରଖିଛୁ, କାହିଁକି ନା ଆମ ଘର ସାମ୍ନାରେ ମଦ ଦୋକାନ ଖୋଲା ଯାଇଛି। ମଦ ଦୋକାନ କୌଣସି 500 ମିଟର ଦୂରରେ ରହିବାର କଥା ପଡ଼ା ପଡ଼ୋଶୀ ଘରଠାରୁ। ବିଦ୍ୟାଳୟ ଅଛି, ମନ୍ଦିର ଅଛି, ସବୁ ଅଛି।
ପ୍ରଶାସନ ଏପରି ଅଞ୍ଚଳରେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛି। ଫଳରେ ପୁରୁଷ ଏବଂ ମହିଳା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବିରୋଧ ପ୍ରଦର୍ଶନ ଯୋଗୁଁ ବେଲଗାଁ ଏବଂ ଟିଟଲାଗଡ଼ର ଉଭୟ ପଟରେ ଶତାଧିକ ଗାଡ଼ି ମଟର ଅଟକି ରହିଛି।
ଆମର ଏଇଠି ଯେଉଁ ବାଉଣ୍ଡ୍ରିଟା ହେଇଛି, ସେଇଠି ମଦ ଲୋକମାନେ ସନ୍ଧ୍ୟାରେ ବସିକି ପିଉଛନ୍ତି। ତେଣୁ ଆମର ଝିଅ ବୋହୂମାନେ ଆମେ ଠିକ୍ସେ ଚାଲିପାରୁନୁ କି ଯାଇ ଆସିପାରୁନୁ। ସବୁବେଳେ ଏଠି ଭିଡ଼ ରହୁଛି। ଆଉ ମଦୁଆ ନାରୀମାନେ କେତେ ସୁରକ୍ଷିତ? ମଦୁଆମାନେ ଯଦି ପିଇକି, ମଦ ପିଇକି 7:30 7 ବେଳକୁ ଯଦି ରାସ୍ତା ଭିଡ଼ ରହିବ, ମଦୁଆମାନେ ଯଦି ଆମକୁ ଆଟାକ୍ କରିବେ ବୋଲେ ଆମେ କାହାକୁ କହିବୁ?
ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣରେ ହରିଲୁଟ୍। ବର୍ଷା ଖୋଲିଦେଲା ରାସ୍ତା ନିର୍ମାଣର ଅନିୟମିତତା। ନିର୍ମାଣର 2 ମାସ ଯାଇନି, ସାମାନ୍ୟ ବର୍ଷାରେ ପିଚୁ ଚିରି ହୋଇ ଆଁ କରିଛି। ତାହା ପୁଣି ଗ୍ରାମ୍ୟ ଉନ୍ନୟନ ଅଫିସ ଠାରୁ ମାତ୍ର 100 ମିଟର ଦୂରରେ।
ରାସ୍ତା କାମ ଯେନ୍ତା ହଉନି ହଉ ଆଜ୍ଞା, ଦେଖୁଛନ୍ ତ ରାସ୍ତାର ଅବସ୍ଥା କାଣା ହେଇଛେ ଯେ ମଝିରୁ ରାସ୍ତା ଚିରି ହେଇଯାଇଛେ। ଆଉ କମ୍ ସେ କମ୍ ମାନେ ଜମିରୁ 15 ଫୁଟ ଉପରେ ରାସ୍ତା ଅଛି ଆଜ୍ଞା। ଆମେ ଗାର୍ଡ଼ୱାଲ ଦେବାର୍ ଲାଗି ଠିକାଦାରକେ କହିଲୁ ଯେ ଏଇଟା ଗାର୍ଡ଼ୱାଲ ପଛେ ହେବା, ୟାସିନ୍ ପଇସା ନେନ ବୋଲିକରି କହିଲେ ଆଜ୍ଞା। ପହିଲା ରାସ୍ତାଟା ହେଇଯାଉ ବୋଲିକରି କହିଲେ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦେଓଗାଁ ବ୍ଲକ ଛକରୁ ନୂଆପାଲି ପର୍ଯ୍ୟନ୍ତ 9 କୋଟି 42 ଲକ୍ଷ 28 ହଜାର ଟଙ୍କାରେ ରାସ୍ତା ନିର୍ମାଣ କରାଯାଇଥିଲା। ବର୍ଷା ପାଇଁ ବର୍ତ୍ତମାନ ରାସ୍ତା ଖରାପ ହୋଇଯାଇଥିବା ଦେଖିବାକୁ ମିଳିଛି। ବିନା ଗାର୍ଡୱାଲ ନିର୍ମାଣରେ ରାସ୍ତା ନିର୍ମାଣ ହୋଇଥିବାରୁ ପିଚୁ ଚିରି ହେଉଛି ବୋଲି ଅଭିଯୋଗ ଆସିଛି।
ଆମେ ଠିକାଦାରକେ ବି କହିଲୁ ଯେ ସାଇଡ଼୍ରୁ ଗୋଟେ ଡ୍ରେନ୍ କରବାର୍ ଲାଗି, ସେଟା ବି ସେମାନେ ଏଇଟା ନେଇ କଲେ, ମନମୁଖୀ କଲେ। ବ୍ଲକ୍ ଫ୍ରଣ୍ଟରେ ଅଛି, ବ୍ଲକ୍ 200 ମିଟର ଡିଫରେନ୍ସରେ ଆମେ ରହୁଛୁ। ଜମି ବାଡ଼ି ସବୁ କିଛି ଆମ ଏଇ ଜାଗା ତାମାନେ ଦେଖିକିରି ବି ଏଇଟା କରୁଛୁଁ। ତା ସତ୍ତ୍ୱେ ବି ଜିନିଷ ହଉଛି ବୋଲେ ଅନ୍ୟ ଜାଗାରେ କେନ୍ତା ଦୁର୍ନୀତି ହେଉଥିବା ସେ ଉପରେ ଆପଣମାନେ ଏଇଟା କରୁନ୍ କିମ୍ବା ଆମର ଉପର ଅଥରିଟି ଯାହା ରହିଲେ। ପିଚୁ ରାସ୍ତା ଆଜ୍ଞା ମଝିରେ ଫାଟିଗଲାନ, 2 ମାସ ନେଇ ହେବା।
ବରଗଡ଼ରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ବିରୋଧ। ଉପମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପୂର୍ବରୁ ଚାଷୀଙ୍କୁ ଆଗୁଆ ଗିରଫ କଲା ପୋଲିସ। ଗାନ୍ଧୀ ଛକରେ ଉପମୁଖ୍ୟମନ୍ତ୍ରୀଙ୍କୁ ଚାଷୀମାନେ ବିରୋଧ କରିବା ସହିତ ଗୋ ବ୍ୟାକ୍ ନାରା ଦେଇଛନ୍ତି। ଧାନ କିଣା ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଏହାକୁ ନେଇ ଆଜି ବିରୋଧ ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରୁ କିଛି ଚାଷୀଙ୍କୁ ଉଠାଇ ନେଇଛି। ଜୀବନକୁ ନାହିଁ ଭୟ, ଧାନ ବୋଝେଇ ପିକଅପ୍ ଭ୍ୟାନ୍ ପଛରେ ବସି ଯାଉଛନ୍ତି ଯୁବକ। ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ତମ୍ବାଖୁରୀ ନିକଟରେ। ଯୁବକ ଜଣକ ଓଭରଲୋଡିଂ ପିକଅପ୍ ଭ୍ୟାନ୍ ପଛରେ ପଟା ପକାଇ ସେଥିରେ ବସି ଯାଉଛନ୍ତି। ଜଗନ୍ନାଥଙ୍କ ସେବାରେ ସମର୍ପିତ ନବଘନ, ହାତରେ ରଥ କାର୍ଯ୍ୟ, ନାକରେ ବଇଁଶୀ ସ୍ୱର। ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆଗରିଆ ଗାଁରେ। ନବଘନ ପିଲାବେଳୁ ବଇଁଶୀ ବାଦନ ପ୍ରତି ଆଗ୍ରହ ପ୍ରକାଶ କରି କିଛି ନୂଆ କରିବାର ଇଚ୍ଛା ରଖି ବଇଁଶୀ ବଜାଇବା ଅଭ୍ୟାସ ଆରମ୍ଭ କରିଥିଲେ। ସେବେଠାରୁ ନବଘନ ନାକରେ ବଇଁଶୀ ଫୁଙ୍କନ୍ତି।
ହଁ, ନାକ ଯେତେବେଳେ ଟିକେ ଟିକେ ହଲିଗଲା, ସେ ଅଭ୍ୟାସ କଲି ଜଙ୍ଗଲରେ ବସି ବସିକା। ଆଉ ଗୋରୁ ଛାଡ଼ିକି ଜଙ୍ଗଲ ଭିତରେ ଆଉ କ'ଣ କରିବି ମୁଁ? ସେ ବସି ବସିକା ହେବିଟ୍ କରିଦେଇକି ବଜେଇକି ପୁରା କ୍ଲିୟର କରିଦେନି। ଆଉ ଗୀତ ଫୀତ ସବୁ ଶିଖିଗନି, ବଜେଇ ଶିଖିନି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କ ରଥ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ମାସ ମାସ ଧରି ରଥ କାର୍ଯ୍ୟ କରିଆସୁଥିଲେ ମଧ୍ୟ ଏଥିପାଇଁ ସେ କୌଣସି ପାରିଶ୍ରମିକ ଦାବି କରନ୍ତି ନାହିଁ। ନବଘନ କୁହନ୍ତି, ରଥ କାର୍ଯ୍ୟ ପାଇଁ ସ୍ୱୟଂ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି।
8-10 ବର୍ଷ ତଳେ ମୁଁ ଏଠି, ମୁଁ ଜଣେ ହେଉଛି ଖୋଦେଇ ମିସ୍ତ୍ରୀ। ମୁଁ ଏଠି ଖୋଦେଇ କାମ କେବଳ କରେ ମହାପ୍ରଭୁଙ୍କର। ସେ ଆସିକି ମୋ ପାଖରେ ପହଞ୍ଚିଲେ। ପହଞ୍ଚିକିରି କହିଲେ, ଆଜ୍ଞା, ଆଉ ଏମିତି ମୋତେ ଠାକୁରଙ୍କର ସ୍ୱପ୍ନାଦେଶ ହେଇଛି, ଆଉ ମୁଁ 2-3 ଦିନ କୁଲାରେ ମାଗଣାରେ କାମ କରିବା ପାଇଁ ଚାହୁଁଛି।
ସେଲ୍ଫି ନେଉଥିବା ବେଳେ ନରାଜ ବ୍ରିଜ୍ରୁ 3 ଜଣ ଯୁବକ ନଦୀରେ ପଡ଼ିଯିବା ଘଟଣା। ଜଣଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନରାଜ ବ୍ରିଜ୍ ଗେଟ୍ 22ରେ ମୃତଦେହ ଭାସୁଥିବା ବେଳେ ଉଦ୍ଧାର ହୋଇଛି। ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛି। ଚୌଧୁରୀ ବଜାରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କିଛି ବାଇକ୍ ଯନ୍ତ୍ରାଂଶ ପୋଡ଼ିଯାଇଛି। ବର୍ତ୍ତମାନ ନିଆଁ ନିୟନ୍ତ୍ରଣରେ ରହିଛି। ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। କେମିତି କେଉଁଭଳି ସ୍ଥିତିରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।
ବିଦ୍ୟାଳୟ ଭିତରେ ପଶି ଶିକ୍ଷକଙ୍କୁ ହତ୍ୟା ଧମକ ଘଟଣା ଦେଖିବାକୁ ମିଳିଛି ପୁରୀ ସତ୍ୟବାଦୀ ତୃତୀୟାଦେବ ବିଦ୍ୟା ନିକେତନରେ। ଖେଳ ଶିକ୍ଷକ ଛାତ୍ରଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ଛାତ୍ରଙ୍କ ଅଭିଭାବକ ଆସି ବିଦ୍ୟାଳୟରେ ହୋହାଲା କରିଛନ୍ତି। ଏଥିସହିତ ଶିକ୍ଷକଙ୍କୁ ଖୋଲାଖୋଲି ଧମକ ବି ଦେଉଛନ୍ତି। ବେଆଇନ ମଦ ବିକ୍ରି ରୋକିବା ନେଇ ତାତିଲେ ମହିଳା। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଦେଶଥଳୀ ପଞ୍ଚାୟତ ବାଲିଦଣ୍ଡା ଗ୍ରାମରେ ଘଟିଛି ଘଟଣା। ବେଆଇନ ମଦ ବିକ୍ରିକୁ ରୋକିବା ପାଇଁ ମଦ ବେପାରୀକୁ ଘେରିଲେ ଗାଁର ଶତାଧିକ ମହିଳା। ଆଗାମୀ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜଳପଥରେ ଇଣ୍ଟରସେପ୍ଟର ବୋଟ୍ରେ ସାମୁଦ୍ରିକ ଥାନାର ପାଟ୍ରୋଲିଂ। ରଥଯାତ୍ରାରେ ସୁରକ୍ଷା ପାଇଁ 13,000 ସୁରକ୍ଷାକର୍ମୀ ନିୟୋଜିତ ହେବେ। 970ଟି ସିସିଟିଭି କ୍ୟାମେରା ଲଗାଯାଇଛି।
ଆମ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ଆସିଛି, ସେଥିପାଇଁ ଆମର ପୁରୀ ଏସ୍ପି ସାର୍ ଏବଂ ଆମ ହେଡ଼କ୍ୱାର୍ଟର ତରଫରୁ ଆମର ଜଳ, ସ୍ଥଳ ଏବଂ ଆକାଶ ପରିବହନ ଭିତରେ ଆମର ପେଟ୍ରୋଲିଂ କରିବା ପାଇଁ ନିର୍ଦ୍ଦେଶ ଆସିଛି।
ସମୁଦ୍ର ନଦୀପଥରେ ସୁରକ୍ଷା ପାଇଁ କଡ଼ାକଡ଼ି ପହରା ଦେଉଛନ୍ତି ମେରାଇନ୍ ଥାନା ପୋଲିସ। ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ ଇଣ୍ଟରସେପ୍ଟର ସ୍ପିଡ୍ ବୋଟ୍ରେ ସୁରକ୍ଷାକର୍ମୀମାନେ ପାଟ୍ରୋଲିଂ କରୁଛନ୍ତି।
କେବଳ ଆମର ଆରାଧ୍ୟ ଦେବତା ନୁହନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ଦେବତା। ଆଉ ଆମେ ହେଲୁ ତାଙ୍କର ଅଧସ୍ତନ କର୍ମଚାରୀ। ଆମେ ତାଙ୍କର ଏହି ପବିତ୍ର ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ଆଉ ବାହ୍ୟ ଶତ୍ରୁକୁ କେମିତି ଆମେ ରକ୍ଷା କରିବା, ସେଥିପାଇଁ ଆମେ 24x7 patrolling କରୁଛୁ।
କନ୍ଦାଇଲାଣି ପିଆଜ। ନାସିକରେ ପିଆଜ ଚାଷୀଙ୍କ ଦର ବୃଦ୍ଧି ପାଇଁ ଏଠାରେ ଦର ବଢ଼ିଛି। ପିଆଜ ଦର ପୂର୍ବ ଅପେକ୍ଷା କ୍ୱିଣ୍ଟାଲ ପିଛା 1500 ଟଙ୍କା ବଢ଼ିଛି। ପୂର୍ବରୁ ପାଇକାରୀ ଦର 1500ରୁ 1600 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ କ୍ୱିଣ୍ଟାଲ ପିଛା 3000 ଟଙ୍କାରେ ବିକ୍ରି ହେଉଛି।